ଆସନ୍ତା 31 ତାରିଖ ଗୁରୁବାର ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ରାକ୍ଷୀ ପର୍ବ ଅନୁଷ୍ଠିତ ହେବ। ଆମର ପ୍ରସ୍ତୁତ ହୋଇଥିବା ଚାରୋଟି ରାକ୍ଷୀ ବର୍ତ୍ତମାନ 90% ସରିଲାଣି, ଆଉ 1-2 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ଏହା 31 ତାରିଖ ଦିନ ଗୁରୁବାର ଶ୍ରୀମନ୍ଦିର ଭଣ୍ଡା ମେକାପକୁ ଆମେ ହସ୍ତାନ୍ତର କରିବୁ। ମଧ୍ୟାହ୍ନ ଧୂପ ପରେ ପାଳିଆ ସିଙ୍ଗାରୀ ସେବକମାନେ ଏହା ଶ୍ରୀଜୀଉଙ୍କୁ ପରିଧାନ କରାଇବେ। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ 90% ସରିସାରିଲାଣି। ଏହା ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଚାରିଟି କଲର ବିଭକ୍ତ କରାଯାଇ ନାଲି, ନେଳି, ବାଇଗଣୀ, ହଳଦିଆରେ ଏହା ପ୍ରସ୍ତୁତ କରାଯାଇଥାଏ। ତା ବ୍ୟତୀତ ମଧ୍ୟ ଚାରୋଟି ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ଗୋଟେ ମାଳ ପ୍ରସ୍ତୁତ କରାଯାଇ ଚାରିଟି ମାଳ ନାଲି, ନେଳି, ବାଇଗଣୀ, ହଳଦିଆ ପ୍ରସ୍ତୁତ କରାଯାଏ। ଦୁଇଟି ଜଗନ୍ନାଥ ମହାପ୍ରଭୁ ପରିଧାନ କରିଥାନ୍ତି, ଆଉ ଦୁଇଟି ବଳଭଦ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ଏହା ବହୁତ ଖୁସି ଲାଗେ। ଏହା ଆମେ ପ୍ରସ୍ତୁତ କଲେ ଆମ ଅନୁଭୂତି ଅଲଗା ପ୍ରକାର ଲାଗେ। ଯେହେତୁ ମା ସୁଭଦ୍ରା ଭଉଣୀ ବଳଭଦ୍ର ଜଗନ୍ନାଥଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧେଇବେ, ସିଏ ମଧ୍ୟ ଆମକୁ ଲାଗେ ଆମକୁ ଗୋଟେ କିଏ ପଛରେ ଗାଇଡ଼ କରୁଛି, ଆମକୁ କିଏ ଗୋଟେ ପ୍ରଣାଳୀ ଦେଉଛି, ଭଲ କି କର, ମହାପ୍ରଭୁଙ୍କର ମନ ଦେଇକି କର। ଲାଗେ ଆମକୁ ଗୋଟେ, ଆମେ ନିଜେ ବି ଆମେ ଜାଣିପାରୁନୁ କେମିତି ସେ ମନକୁ ମନ ହେଇଯାଏ। ଏଇଟା ଆମର ଗୋଟେ ଅନୁଭୂତି, ଆମକୁ ଗୋଟେ ଇଏ ଲାଗେ। ଖୁସି ତ ଏଇଟା କହିହେବନି, ଯେହେତୁ ଏଇଟା ଗୋଟେ ସେବା ପରମ୍ପରା, ଗୋଟେ ଇଏ ମହାପ୍ରଭୁଙ୍କର ସେବା ଏମିତିକା ଭାଗ୍ୟରେ ଥିଲେ ମିଳେ। ଆଉ ଯେହେତୁ ଏମିତିକା ସେବା ମିଳିଛି, ଆମେ ବହୁତ ଆନନ୍ଦ ଖୁସି, ଆଉ ସଦାବେଳେ ଆମେ ମହାପ୍ରଭୁଙ୍କ ଚରଣରେ ଚାକର ଭଳିଆ ହେଇ ରହିଥାଉ ଏମିତିକା। ଏହା ହିଁ ଆମର ସୌଭାଗ୍ୟ।